କ'ଣ ମାହିଙ୍କୁ କିଛି ଆଘାତ ଦେଇଛି ଦିଦି? ତାଙ୍କୁ କେବେ ଅସମ୍ମାନ କରିଛି?
ନାଇଁ ସତୀ, ତମେ ସେମିତି କିଛି ବି କରିନ। ତମେ କାହିଁକି ସେସବୁ ଭାବୁଛ?
ଏଇଥିପାଇଁ କହୁଛି ଯେ ଆଜି ଯେତେବେଳେ ସିକ୍ୟୁରିଟି ମୋତେ ଧକ୍କା ମାରି ବାହାର କରିଦେଉଥିଲା, ସେତେବେଳେ ମୋତେ ଟିକେ ସୁରକ୍ଷା ଦେବା ପାଇଁ ମୋ ପାଖରେ ମାହି ନଥିଲେ ଦିଦି, ବରଂ ଅନୁଭବ ଆସି ମୋତେ ଉଦ୍ଧାର କରିଥିଲେ। ମୋତେ ବହୁତ ଦୁଃଖ ଲାଗିଲା, ବହୁତ ଦୁଃଖ ଲାଗିଲା ମୋତେ, କେବଳ ମାହିଙ୍କ ପାଇଁ, କେବଳ ମାହିଙ୍କ ପାଇଁ।
ତମେ ଏଠୁ ଯାଅ ବାପା, ମୁଁ ଏବେ କାହା ସାଙ୍ଗେ କିଛି ବି କଥା ହେବାକୁ ଚାହୁଁନି। ଯାଅ ଏଠୁ ପ୍ଲିଜ୍।
ମାହି, ମୁଁ ନିଶା। ମୁଁ ଜାଣେ ମାହି, ତମେ ବହୁତ ଡିଷ୍ଟର୍ବଡ ଅଛ।
ତମେ ବି ଏଠିକି ମୋତେ ସେଇ ବିଷୟରେ ପଚାରିବାକୁ ଆସିଛ ନା?
ନାଇଁ ମାହି, ମୁଁ ତମକୁ ବେଶ ଭଲ ଭାବରେ ଜାଣେ। ତମେ ହେଉଛ ଜଣେ ବହୁତ ଭଲ ମଣିଷ, ଆଉ ତମ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଆଉ ଭରସା ଅଛି। ଖାଲି ସତୀ କ'ଣ, ତମେ ଏ ଦୁନିଆର କାହା ପ୍ରତି ବି ଅନ୍ୟାୟ କରିପାରିବନି।